ଆମେରିକାର ଏକପାଖିଆ ଡେଡଲାଇନକୁ ପୁରୁଛି କଣ୍ଟ। ମଧ୍ୟପ୍ରାଚ୍ୟରେ ଏବେ ବି ଲାଗି ରହିଛି ଉତ୍ତେଜନା। ଇରାନର ଖାର୍ଗ ଦ୍ୱୀପ ଉପରେ ପୁଣି ଆକ୍ରମଣ। ହରମୁଜ ପ୍ରଣାଳୀ ଉପରେ ସାରା ବିଶ୍ୱର ନଜର। ଶକ୍ତିକେନ୍ଦ୍ର ନିକଟରେ ଇରାନ ପକ୍ଷରୁ ହ୍ୟୁମାନ ଚେନ୍। ଗୋଟିଏ ରାତିରେ ଇରାନକୁ ଧ୍ୱଂସ କରାଯିବ ବୋଲି ଟ୍ରମ୍ପଙ୍କ ଚେତାବନୀ। ଆସନ୍ତାକାଲି ସକାଳକୁ ପୁରୁଛି ଆମେରିକାର ତଥାକଥିତ ଡେଡଲାଇନ୍। କିନ୍ତୁ ତା ପୂର୍ବରୁ ଆମେରିକା ଇରାନ ନିର୍ଣ୍ଣାୟକ ଲଢ଼େଇ କି ରୂପ ନେବ, ତାହା ଏବେ ବି ଅନିଶ୍ଚିତତା ଘେରରେ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଦିଆଯାଇଥିବା 48 ଘଣ୍ଟାର ସମୟସୀମା ବୁଧବାର ଭୋର 5:30ରେ ଶେଷ ହେଉଛି। ସେପଟେ ଇରାନର ଖାର୍ଗ ଦ୍ୱୀପ ଉପରେ ବଡ଼ ଧରଣର ଆକ୍ରମଣ ହୋଇଥିବା ସୂଚନା ମିଳିଛି।
If you look at the list of the Americans, what they have destroyed, all they will say destroy, Air Force destroyed, Navy destroyed, Army destroyed, this is all. Now you are attacking schools, attacking universities, attacking petrochemical plants. Now both sides, Iranians attack all the Gulf countries, they are attacking gas plant, they are attacking the petrochemical plant, they have got desalination plant. This is not the way.
ସେପଟେ ଆମେରିକାର ଆକ୍ରମଣ ଭୟରେ ଇରାନ ନିଜର ଶକ୍ତି ପ୍ରକଳ୍ପ ଓ ପାୱାର ଗ୍ରିଡ୍ ଗୁଡ଼ିକୁ ରକ୍ଷା କରିବା ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଚାରିପଟେ ଲୋକମାନେ ମାନବ ଶୃଙ୍ଖଳ ତିଆରି କରି ପ୍ରତିରୋଧ କରିବାକୁ ଚେଷ୍ଟା କରୁଛନ୍ତି। ଇରାନର ନୂତନ ସୁପ୍ରିମ ଲିଡର ମୋଜତାବା ଖାମନେଇ ଗୁରୁତର ଅସୁସ୍ଥ ଥିବା ଖବର ମିଳିଛି। ଏଥିଯୋଗୁଁ ଯୁଦ୍ଧ ସମୟରେ ନିଷ୍ପତ୍ତି ନେବା ପାଇଁ ଇରାନ ଶାସନ କଳରେ ଏକ ପ୍ରକାର ଅନିଶ୍ଚିତତା ଦେଖାଦେଇଛି।
How he's like not he hasn't been able to achieve his goals. So in a way, it's that demonstrates his desperation. So Trump is desperate to reach a kind of an observable goal in Iran and then get the American forces out. So that's why he's using this threatening language.
ଯଦି ଆମେରିକା କିମ୍ବା ଇସ୍ରାଏଲ ପକ୍ଷରୁ ଆକ୍ରମଣ ଜାରି ରହେ, ତେବେ ସମଗ୍ର ଅଞ୍ଚଳରେ ଥିବା ଆମେରିକା ଏବଂ ତାର ସହଯୋଗୀ ଦେଶଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଟାର୍ଗେଟ କରାଯିବ ବୋଲି ଇରାନ ଚେତାବନୀ ଦେଇଛି। ସେପଟେ ଇସ୍ରାଏଲର ଭୟଙ୍କର ଏୟାର ଷ୍ଟ୍ରାଇକ୍ ଇରାନର ସିରାସ୍ଥିତ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଉପରେ ଆକ୍ରମଣ କରି ଏହାକୁ ସମ୍ପୂର୍ଣ୍ଣ ଅଚଳ କରିଦେଇଛି। ଏହା ସହିତ ଇରାନର ରେଳପଥ ବ୍ୟବହାର ନ କରିବାକୁ ସାଧାରଣ ନାଗରିକଙ୍କୁ ସତର୍କ କରାଯାଇଛି। ଅନ୍ୟପକ୍ଷରେ ଯୁଦ୍ଧ ବନ୍ଦ କରିବା ପାଇଁ ପାକିସ୍ତାନ, ମିଶର ଓ ତୁର୍କୀ ପକ୍ଷରୁ ମଧ୍ୟସ୍ଥତା ଉଦ୍ୟମ ଜାରି ରହିଛି। ଇରାନ କିନ୍ତୁ କୌଣସି ଅସ୍ଥାୟୀ ସାମୟିକ ଯୁଦ୍ଧବିରତି ଗ୍ରହଣ କରିବାକୁ ରୋକଠୋକ ମନା କରିଦେଇଛି। ସାରା ବିଶ୍ୱ ଏବେ ହରମୁଜ ପ୍ରଣାଳୀ ଉପରେ ନଜର ରଖିଛି। ଟ୍ରମ୍ପଙ୍କ ଧମକ ସତ୍ତ୍ୱେ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ବନ୍ଦ କରିଦେଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।